ବହୁ ପୁରାତନ କାଳରୁ ଆରମ୍ଭ ହୋଇଛି ଆୟୁର୍ବେଦ ଚିକିତ୍ସା। ଲୋକଙ୍କର ଦୁରାରୋଗର ନିରାକରଣ କରିଛି ଆୟୁର୍ବେଦ। ବର୍ତ୍ତମାନ ସମାଜରେ ଏଲୋପାଥି ଚିକିତ୍ସାର ବହୁଳ ବ୍ୟବହାର କରାଯାଉଛି। ତଥାପି ଆୟୁର୍ବେଦ ଚିକିତ୍ସା ଉପରେ ଆଜି ବି ଲୋକମାନଙ୍କର ବିଶ୍ୱାସ ରହିଛି। ଆଉ ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନାନ୍ଦୋଳ ଗାଁର ପଟ୍ଟାୟତ ସାହୁ, ଯିଏକି ନିଜର ଉଦ୍ୟମ ବଳରେ ଆୟୁର୍ବେଦ ବଣ ତିଆରି କରି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସିତ ହୋଇଛନ୍ତି। ଖାଲି ପ୍ରଶଂସିତ ନୁହେଁ, ଏବେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଆୟୁର୍ବେଦ ବିଶାରଦ। ନିଜ ଘର ପଛ ପାଖରେ ଥିବା 1.5 ଏକର ଜମିରେ ଔଷଧୀୟ ବୃକ୍ଷ ରୋପଣ କରିଛନ୍ତି। ନିଜ ଉଦ୍ୟମରେ 3000 ଔଷଧୀୟ ବୃକ୍ଷ ଲଗାଇ ସେମାନଙ୍କୁ ବଞ୍ଚାଇ ପାରିଛନ୍ତି ପଟ୍ଟାୟତ ସାହୁ। ତାଙ୍କର ଏଭଳି କାର୍ଯ୍ୟ ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଖାଲି ପରିଚୟ ନୁହେଁ, 65 ବର୍ଷ ବୟସରେ ବନୌଷଧି ପ୍ରବୀଣ, ଆୟୁର୍ବେଦ ଶିରୋମଣି, ବନୌଷଧି ବିଶାରଦ ଭଳି ଅନେକ ଉପାଧିର ଅଧିକାରୀ ହୋଇପାରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆୟୁର୍ବେଦ ଶିରୋମଣି।
ବୋଇଲେ ସେ ଯେତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ ଛୋଟ ବେଲୁନ ବୋଇଲେ ଗଛ ଖୁଟକେ ସେ ମତେ ଲୋକ ତ ଭାବୁଥିଲେ ଏଇଟା ବୟା ଜଖା ଲୋକ ଗୋଟେ ବୋଲିକରି, ବୋଇଲେ ସେ ଟାଇପ୍ର ନେଇ କଲେ ଗୋଟେ ଲୋକ ଏତ୍କି ଦୂର ଉପରକେ ନେଇଯାଇପାରେ। ସେ ଛୋଟ ବେଲୁ ଗଛ ଗୁଡ଼ାକ ସଂଗ୍ରହ କରିକି ଲୋକେ ବୈଦ କାମ ବହିପତ୍ର ପଢ଼ିକରି ଛୋଟିଆ ମୋଟା ଚେରି ମୂଲ୍ୟ ସବୁ ଦେଉଥିଲେ। ତାପରେ ଧୀରେ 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 ସେ ଗୋଟେ ସଂଗଠନରେ ଜଡ଼ିତ ହେଇଗଲେ। ସଂଗଠନ ଜଡ଼ିତ ହେଇଗଲା ପରେ ସେ ଏଇ ଜାଗାଟାକୁ ପୁରା ସମ୍ପୂର୍ଣ୍ଣ ଆଗ ତୁନସା ପନିପରିବା କରୁଥିଲେ ଏଇ ଜାଗାରେ ଟିକେ ଟିକେ, ତାପରେ ଖାଲି ଗଛ ଖୁଟ ଏକା ଲଗେଇ ବସିଲେ। ଏଇନା ତାଙ୍କ ସେ ଆଉ କିଛି ଚିନ୍ତା କରିନା, ତାଙ୍କ ଘର ଲାଗି ବି ସେ ବେଶୀ କିଛି ଇମ୍ପ୍ରୁଭମେଣ୍ଟ ନେଇ କରିପାରବାର ଏଥିର୍ଲାଗି। କିନ୍ତୁ ଆଜି ସେ ଏତେ ଗୁଡ଼ିଏ ଗଛ ସଂକଳନ କଲେ ଯେ ସେଟା ପଦ୍ମରେ ଭୂଷିତ କରିଦେଲା।
ପଟ୍ଟାୟତ ସାହୁଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ସେତେବେଳେ ସେ ଔଷଧୀୟ ବଗିଚାର ସ୍ଥାପନ କରିଥିଲେ। ତାଙ୍କ କହିବା ଅନୁସାରେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ଦ୍ୱାରା ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହେବାକୁ ଯାଉଛି। ଫଳରେ ଔଷଧୀୟ ବୃକ୍ଷ ଲୋପ ପାଇବାକୁ ବସିଲାଣି, ଯାହାକୁ ଦୃଷ୍ଟିରେ ରଖି ପଟ୍ଟାୟତ ଔଷଧୀୟ ବୃକ୍ଷଗୁଡ଼ିକ ଲଗାଇ ସେଗୁଡ଼ିକର ଯତ୍ନ ନେଇଥିଲେ। ସେପଟେ ପଟ୍ଟାୟତ ଦିନରେ ବଗିଚାରେ କାମ କରୁଥିବା ବେଳେ ରାତିବେଳା ବୈଦ୍ୟ ରୂପେ ଲୋକମାନଙ୍କୁ ଆୟୁର୍ବେଦ ଚିକିତ୍ସା ଯୋଗାଉଛନ୍ତି। 2021 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପଟ୍ଟାୟତ ସାହୁଙ୍କୁ ପ୍ରଶଂସା କରିଥିଲେ। ଏହାର ଠିକ୍ ଏକ ବର୍ଷ ପରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏ ପୁରସ୍କାର ପାଇଲା ପରେ ପଟ୍ଟାୟତ ହେବେ କଳାହାଣ୍ଡି ଜିଲ୍ଲାର ପ୍ରଥମ ବ୍ୟକ୍ତି, ଯିଏକି ପଦ୍ମଶ୍ରୀ ପାଇବାର ସୌଭାଗ୍ୟ ଅର୍ଜନ କରିବେ। ସେପଟେ ପଟ୍ଟାୟତଙ୍କୁ ନେଇ ସମଗ୍ର କଳାହାଣ୍ଡିବାସୀ ଆଜି ଗର୍ବିତ। ଏହି ଖବର ପ୍ରଚାରିତ ହେବା ପରେ ପଟ୍ଟାୟତ ସାହୁଙ୍କ ଘରେ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିବା ବେଳେ ବିଭିନ୍ନ ଆଡ଼ୁ ତାଙ୍କୁ ଶୁଭେଚ୍ଛା ମିଳୁଛି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,